ବିବି ଟ୍ରେଡର୍ସ ଆଉ ଓମ୍ ରୋଡ଼ୱେଜ୍କୁ। ତାରି ଲିଙ୍କରେ ୟାଙ୍କର କନେକ୍ସନ୍ ଥିଲା ବୋଲିକି ଆମେ ୟାଙ୍କର ଭେରିଫିକେସନ୍ କରିଥିଲୁ ଏବଂ ସ୍କ୍ରୁଟିନି କଲା ପରେ ଯାହା ଜଣାପଡ଼ିଲା, ଗୋଟେ ବଡ଼ ବଡ଼ ଧରଣର ଆମାଉଣ୍ଟ, GST amount ଠକେଇ ହେଉଛି। ସେଥିପାଇଁ ଆମେ ଆଜି ଆସିଛୁ ଏଠି ଭିଜିଟ୍ କରିବା ପାଇଁ। କାଗଜପତ୍ର ତ ଯାଞ୍ଚ ଚାଲିଛି, ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ହେଇନାହିଁ ଏବଂ ଆଜିକାର ଭେରିଫିକେସନ୍ଟା ଟିକେ ଲମ୍ବା ବି ହେବ। ଆମେ ଶୀଘ୍ର ସାରିବାକୁ ଚେଷ୍ଟା କରୁଛୁ, କିନ୍ତୁ ତଥାପି ବି ଆହୁରି ବେଶୀ ସମୟ କିଛି ଲାଗିବ। ବର୍ତ୍ତମାନ ସୁଦ୍ଧା ଆମେ ଯାହା ପ୍ରିଲିମିନାରୀ ଇଏରୁ ଦେଖିଛୁ, ପାଖାପାଖି 60 କୋଟିରୁ ଅଧିକା ଟଙ୍କାର GST ଠକେଇ ଆମେ ଆସର୍ଟେନ୍ କରିସାରିଲୁଣି ଏବଂ ଏଇଟା ଆହୁରି ଆଗକୁ ଯିବ। ସେ ତ ଟେକ୍ନିକାଲ ଜିନିଷ ଗୁଡ଼ାକ ସମସ୍ତେ ସେ କଥା ବୁଝିପାରିବେନି। ITC related ଠକେଇ ରହୁଛି, ତାପରେ ଆପଣଙ୍କର ଇନପୁଟ୍ କ୍ରେଡ଼ିଟ୍, ଆମର ଯେଉଁ ସର୍ଭିସ୍ ଟ୍ୟାକ୍ସ, ସର୍ଭିସ୍ ଓରିଏଣ୍ଟେଡ଼ ଯେଉଁ ସର୍ଭିସ୍ ପ୍ରୋଭିଜନଟା, ସେଗୁଡ଼ାକ ବି ତାରି ଉପରେ ସେମାନଙ୍କର ଠକେଇଟା ହେବ। ତାଙ୍କର ଯାହା ଡକୁମେଣ୍ଟସ୍ ଅଛି, ସେଗୁଡ଼ାକ ଆମେ ସସ୍ପେକ୍ଟେଡ଼ ଡକୁମେଣ୍ଟସ୍ ଗୁଡ଼ାକ ଜବତ କରିବୁ। ତା ବାଦେ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଯେଉଁଗୁଡ଼ାକ ଅଛି, ଯେଉଁଥିରେ ମେଣ୍ଟେନ୍ କରୁଛନ୍ତି, ବିଜନେସ୍ ରିଲେଟେଡ଼, ବିଜନେସ୍ ସାଙ୍ଗରେ ରିଲେସନ୍ ଅଛି, ସେଗୁଡ଼ାକ ଆମେ ଜବତ କରିକି ତାକୁ ଫର୍ଦର ଭେରିଫିକେସନ୍ ପାଇଁ ନେବୁ। କମ୍ପ୍ଲିଟ୍ ଭେରିଫିକେସନ୍ ହେଲା ପରେ ଯାଇକି ଯାହା ଡିରାଇଭ୍ କରାହେବ, ତା ଉପରେ ସେମାନଙ୍କୁ ନୋଟିସ୍ କରାହେବ। ଆଉ କମ୍ପ୍ଲିଟ୍ ଭେରିଫିକେସନ୍ ପୂର୍ବରୁ ତାଙ୍କୁ ନୋଟିସ୍ କରି ହେବ ନାହିଁ। ଏବେ କେବଳ ତାଙ୍କୁ ଏଇଆ ନୋଟିସ୍ କରିବୁ ଆମେ, ଆପଣମାନେ ଆସନ୍ତୁ, ତାଙ୍କ ବୁକ୍ସ ଅଫ୍ ଆକାଉଣ୍ଟସ୍ ଭେରିଫିକେସନ୍ ପାଇଁ ଗୋଟେ ପର୍ଟିକୁଲାର ଡେଟ୍ ଦିଆହେବ। ସେଇ ଡେଟ୍ ପରେ ଭେରିଫିକେସନ୍ କରିସାରିଲା ପରେ ଯାଇକି ଯାହା ଜଣାପଡ଼ିବ ଏବଂ ଫାଇନାଲ୍ ଆମାଉଣ୍ଟଟା ଯାହା ହେବ, ତା ଉପରେ ଆମେ ତାଙ୍କୁ
ମୋଟାମୋଟି କହିପାରିବେ କି, କୋଇଲା ବ୍ୟବସାୟରେ ଯେଉଁ ମାନେ କୋଇଲା ଟ୍ରାନ୍ସପୋର୍ଟକୁ ନେଇକି GST ଠକେଇ ହେଇଛି?
ହଁ, ବର୍ତ୍ତମାନ ତ ଏଇଥିରୁ ଯାହା ତାଙ୍କର କାଗଜପତ୍ର ଜଣାପଡ଼ୁଛି, ସେମାନେ କୋଇଲା ଟ୍ରାନ୍ସପୋର୍ଟେସନରେ ହିଁ ଅଛନ୍ତି। ତେଣୁ କୋଇଲା ଟ୍ରାନ୍ସପୋର୍ଟେସନରୁ ହିଁ ଯାହା GST ଠକେଇ ହେଇଛି, ସେଇଟା ହିଁ ଆମେ ଆସର୍ଟେନ୍ କରିବା।
ଭାବୁଛନ୍ତି କି ଆଗକୁ ଆହୁରି ବଢ଼ିବ ଆମାଉଣ୍ଟ?
ନିଶ୍ଚିତ ଭାବରେ ମୁଁ ତ ଆମେ ଆଶା କରୁଛୁ, ଆମେ ଆଶାବାଦୀ ଅଛୁ ଯେ ଇଏ ଠକେଇ ପରିମାଣଟା ଆହୁରି ବଢ଼ିବ।
ସାର୍, କିଏ କିଏ ଅଛନ୍ତି ଏ ଠକେଇରେ?
ଠକେଇରେ ଆମର ଅଛନ୍ତି, ଠକେଇରେ ବର୍ତ୍ତମାନ ଏଇ ଦୁଇଟା ବର୍ତ୍ତମାନ ଫାର୍ମ ଆମେ ଆଜିକା ପାଇଁ କହିବୁ, ମା ହିଙ୍ଗୁଳା ଟ୍ରାନ୍ସପୋର୍ଟ ଏବଂ ମା ହିଙ୍ଗୁଳା ଟ୍ରେଡର୍ସର। ଦେଖନ୍ତୁ, ଆମେ ଗତ 4 ଏପ୍ରିଲରେ ଆମେ ଏଠି ଗୋଟେ ଭିଜିଟ୍ କରିଥିଲୁ ବିବି ଟ୍ରେଡର୍ସ ଏବଂ ଓମ୍ ରୋଡ଼ୱେଜ୍। ତା ଲିଙ୍କରେ ୟାଙ୍କର କିଛି ବିଜନେସ୍ ଟ୍ରାଞ୍ଜାକ୍ସନ୍ ମିଳିଲା, ଯେଉଁଥିପାଇଁ କି ଆମେ ୟାଙ୍କୁ ବି ଭିଜିଟ୍ କରିବାକୁ ପଡ଼ିଲା ଆମକୁ।
ଏଠି ଯେଉଁ ଓନର ପ୍ରୋପ୍ରାଇଟର କିଏ ଅଛନ୍ତି?
ୟାଙ୍କର ଦୁଇଟା ଏଠି ଫାର୍ମ ଅଛି। ଗୋଟେ ହେଲା ଆପଣଙ୍କର ମା ହିଙ୍ଗୁଳା ଟ୍ରାନ୍ସପୋର୍ଟ, ଆଉ ଅନ୍ୟ ଗୋଟେ ହେଉଛି ମା ହିଙ୍ଗୁଳା ଟ୍ରେଡର୍ସ। ମା ହିଙ୍ଗୁଳା ଟ୍ରାନ୍ସପୋର୍ଟରେ ତାଙ୍କର ଟ୍ରାନ୍ସପୋର୍ଟିଂ ମେନଲି କାରବାର ଦେଖୁଛନ୍ତି ଏବଂ ମା ହିଙ୍ଗୁଳା ଟ୍ରେଡର୍ସରେ ଟାୟାର ବିଷୟରେ, ଟାୟାର ଟ୍ରେଡ଼ିଂରେ ତାଙ୍କର ଅଛି।
ଟ୍ରାନ୍ସପୋର୍ଟର
ଟ୍ରାନ୍ସପୋର୍ଟର ଓନର ହେଉଛନ୍ତି ମହେନ୍ଦ୍ର ବେହେରା ଏବଂ ୟାଙ୍କର ଓନର ହେଉଛନ୍ତି ରାଜେନ୍ଦ୍ର ବେହେରା ଟ୍ରେଡର୍ସ।
ସାର୍, କେତେ ଜଣିଆ ଟିମ୍ ଆସିଥିଲେ?
ଆମର ଆଜି 25 ଜଣ ଅଫିସର ଆସିଛନ୍ତି, ଇନକ୍ଲୁଡ଼ିଂ 25 ଜଣ ପ୍ଲସ୍ ପୋଲିସ ପର୍ସନାଲ୍ସ।
ବେଶୀ କେଉଁ ଉପରେ ଠକେଇ ହେଇଛି?
GST fraud ଉପରେ ହିଁ ଆମେ ଦେଖୁଛୁ, ଡିଟେକ୍ଟ କରୁଛୁ।
ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିଲାଣି କିଛି?
ପ୍ରାଇମା ଫେସି ଆମେ ଯାହା ପ୍ରିଲିମିନାରୀ ଇଏ ଦେଖିଛୁ, ପାଖାପାଖି 60 କୋଟି ଟଙ୍କାର GST fraud ବାହାରିପାରେ।
ବାହାରିବ?
ବାହାରିବ।
କ'ଣ କ'ଣ ଜବତ ହେଇଛି?
ଜବତ ବର୍ତ୍ତମାନ ସୁଦ୍ଧା ହେଇନାହିଁ, କାଗଜପତ୍ର ଯାଞ୍ଚ ଚାଲିଛି। ଯାଞ୍ଚ ଆଜି ସନ୍ଧ୍ୟା ସୁଦ୍ଧା ଯେତିକି ଯାଞ୍ଚ ସାରିଲା ପରେ ଜବତ କରାଯିବ।